ସରକାରଙ୍କର ବଡ଼ ନିଷ୍ପତ୍ତି। ଏ ବର୍ଷ ଗ୍ରୀଷ୍ମ ଦିନେ ବକେୟା ବିଦ୍ୟୁତ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କର ବିଦ୍ୟୁତ ସଂଯୋଗ କଟାଯିବ ନାହିଁ। ଏହା ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ବର୍ଷ ମୌସୁମୀ ବର୍ଷା ନ ଆସିବା ଯାଏଁ କୌଣସି ଘରୋଇ ଗ୍ରାହକଙ୍କର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ବିଲ୍ ପୈଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ବା ସହରାଞ୍ଚଳ ବା ସହରବାସୀ କମ୍ପାନୀ ଦ୍ୱାରା ଘରୋଇ ଗ୍ରାହକଙ୍କର ଅଘୋଷିତ ବିଦ୍ୟୁତ କାଟ କରାଯାଇପାରିବ ନାହିଁ। କେବଳ ଅତ୍ୟାବଶ୍ୟକୀୟ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ କାଟ ହୋଇପାରିବ, କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ SMS alert ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ ବୋଲି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କଡ଼ାକଡ଼ି ଅନୁପାଳନ କରାଯାଉଛି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ମନିଟରିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଶକ୍ତି ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏ ବର୍ଷ ଗ୍ରୀଷ୍ମ ଦିନେ ବକେୟା ବିଦ୍ୟୁତ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ଏହା ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ବର୍ଷ ମୌସୁମୀ ବର୍ଷା ନ ଆସିବା ଯାଏଁ କୌଣସି ଘରୋଇ ଗ୍ରାହକଙ୍କର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ବିଲ୍ ପୈଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ସରବରାହ କମ୍ପାନୀ ଦ୍ୱାରା ଘରୋଇ ଗ୍ରାହକଙ୍କର ଅଘୋଷିତ ବିଦ୍ୟୁତ କାଟ କରାଯାଇପାରିବ ନାହିଁ। ଆଉ କେବଳ ଅତ୍ୟାବଶ୍ୟକୀୟ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ କାଟ ହୋଇପାରିବ, କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ SMS alert ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ ବୋଲି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ନିର୍ଦ୍ଦେଶ କଡ଼ାକଡ଼ି ଅନୁପାଳନ କରାଯାଉଛି ନା ନାହିଁ, ନିୟମକୁ ଅନୁପାଳନ କରୁଛନ୍ତି ନା ନାହିଁ ବିଦ୍ୟୁତ ସରବରାହ କମ୍ପାନୀ, ତାହା ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ମନିଟରିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଶକ୍ତି ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ବିଦ୍ୟୁତ ସରବରାହ ଆଉ କଟିବ ନାହିଁ, ଯେଉଁମାନଙ୍କର ମଧ୍ୟ ବକେୟା ବିଲ୍ ଅଛି, ଖରାଦିନେ ଏକ ପ୍ରକାର ଆଶ୍ୱସ୍ତି ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ବକେୟା ବିଦ୍ୟୁତ ରହିଛି। ବିଦ୍ୟୁତ କଟିଯିବାର ଚିନ୍ତା ରହୁଥିଲା, କେମିତି ଖରା ଗରମରେ ସମୟ ଅତିବାହିତ କରିବେ ତାହା ମଧ୍ୟ ଗୋଟିଏ ଚିନ୍ତା ଥିଲା। ସେଭଳି ଲୋକମାନଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଆଶ୍ୱସ୍ତି ସରକାର ଆଣିଛନ୍ତି ଏଭଳି ନିଷ୍ପତ୍ତି ପରେ।
ଭାବେ ଦେଖନ୍ତୁ, ଯେତେବେଳେ ଯୋଉମାନଙ୍କର ବିଦ୍ୟୁତ ଗ୍ରାହକ ମାନଙ୍କର ବକେୟା ରହିଛି, ଦୀର୍ଘ ଦିନ ଧରି ବିଲ୍ ପୈଠ କରିନାହାନ୍ତି, ବିଲ୍ ପଡି ରହିଛି, ସେମାନଙ୍କର ମଧ୍ୟ ବିଲ୍ ସଂଗ୍ରହ ପାଇଁ ମଧ୍ୟ କୁହାଯାଉଥିଲା ଏବଂ ସେମାନଙ୍କର ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ ସେମାନଙ୍କୁ ଯୋଉ ଡିସ୍କମ୍ କମ୍ପାନୀ ମାନଙ୍କ ପକ୍ଷରୁ କୁହାଯାଏ କି ବିଦ୍ୟୁତ ବିଲ୍ ନଦେଲେ ସେମାନଙ୍କର ବିଦ୍ୟୁତ ସଂଯୋଗ କାଟି ଦିଆଯିବ। କିନ୍ତୁ ଏବେ ଦେଖିବେ ଯେହେତୁ ବେଶ ଗ୍ରୀଷ୍ମ ପ୍ରବାହ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବି ବିଲ୍ ବକେୟା ହୋଇଛି, ପୈଠ କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କର ବିଦ୍ୟୁତ କାଟ ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସରକାର ଗୋଟେ ଆଶ୍ୱସ୍ତ କରିଛନ୍ତି, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ହେଉଛି, ତେଣୁ ବର୍ତ୍ତମାନ ସ୍ଥିତିରେ ବିଦ୍ୟୁତ ସଂଯୋଗ କଟାଯିବ ନାହିଁ, ପୈଠ ନ କରିଥିଲେ ବି ସେମାନଙ୍କର ବିଦ୍ୟୁତ କାଟ ହେବ ନାହିଁ, ଏକଥା ମଧ୍ୟ ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖିବେ ଯୋଉ କେବଳ ମରାମତି ସମୟରେ ଯୋଉ ସେ ସମୟ ବିଦ୍ୟୁତ କଟାଯିବ, କିନ୍ତୁ ଏଇ କାରଣ ପାଇଁ ଯେ ବିଦ୍ୟୁତ ବିଲ୍ ପୈଠ ତାହା ନୁହେଁ। ଅନ୍ୟପଟେ ଯୋଉମାନଙ୍କର ବି ଯେତେବେଳେ ବିଦ୍ୟୁତ କାଟ ହେଉଛି ସେ ସମୟରେ ମଧ୍ୟ ଗ୍ରାହକ ମାନଙ୍କୁ ମେସେଜ କରିବା ପାଇଁ, ଗ୍ରାହକ ମାନଙ୍କୁ ଆଗରୁ ଜଣେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିଜ କର୍ମଚାରୀ ମାନଙ୍କୁ ଡିସ୍କମ୍ କମ୍ପାନୀ ଗୁଡ଼ିକ ଜଣାନ୍ତୁ, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପଣ ଦେଖିବେ ପୂର୍ବ ପ୍ରତିବର୍ଷ ଏଇଭଳି ଯେତେବେଳେ ଗ୍ରୀଷ୍ମ ପ୍ରବାହ ସମୟରେ ଦେଖିବାକୁ ମିଳିଥାଏ, ଅନେକ ଗ୍ରାହକ ଯୋଉମାନେ ବିଲ୍ ପୈଠ କରିନାହାନ୍ତି, ଦୀର୍ଘ ଦିନ ଧରି ଅନେକ ବିଲ୍ ପଡି ରହିଛି, ଗୋଟେ ଆଶଙ୍କା ମଧ୍ୟ ଘାରିଥାଏ ଡିସ୍କମ୍ କମ୍ପାନୀ ପକ୍ଷରୁ ଯୋଉମାନେ ରହିଛନ୍ତି, ମାନେ ଯୋଉମାନେ ବିଲ୍ ସଂଗ୍ରହ କରନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ କୁହାଯାଇଥାଏ ଗ୍ରାହକ ମାନଙ୍କୁ ବିଲ୍ ନଦେଲେ ଆପଣଙ୍କର କନେକ୍ସନ କଟିଯିବ, ଏଭଳି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଇଥାଏ ଗ୍ରାହକ ମାନଙ୍କ ମନରେ। ତ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରୁଛନ୍ତି, ହୁଏତ ଗୋଟେ କୁହାଯାଉଛି ଖରାଦିନ ପରେ ଏଇ କାର୍ଯ୍ୟକ୍ରମ ଜାରି ରହିପାରେ, ବିଲ୍ ସଂଗ୍ରହ କାର୍ଯ୍ୟକ୍ରମ ବା ପୈଠ ଯୋଉମାନେ କରିନାହାନ୍ତି ସେମାନଙ୍କୁ ମଧ୍ୟ କମ୍ପାନୀ କଲେକ୍ଟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ସରକାର ଏଇ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି, ଯୋଉମାନଙ୍କର କି ବିଲ୍ ଏପର୍ଯ୍ୟନ୍ତ ପୈଠ କରିନାହାନ୍ତି ସେମାନଙ୍କର ବିଲ୍ ପଡି ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସେଇ ଲୋକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଯେଉଁମାନଙ୍କର ବିଦ୍ୟୁତ ବିଲ୍ ବକେୟା ରହିଛି ଏବଂ ସେମାନେ ବିଦ୍ୟୁତ ବିଲ୍ ଏହି ସମୟରେ ଯଦି ନ ଭରୁଛନ୍ତି ତେବେ ଖରାଦିନେ ମୌସୁମୀ ଆସିବା ପର୍ଯ୍ୟନ୍ତ ବିଦ୍ୟୁତ କଟିବ ନାହିଁ, ଯାହା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।